ବଢୁଛି ପ୍ରାକୃତିକ ଦୁର୍ବିପାକ, ଜଳବାୟୁ ଜନିତ ନା ମନୁଷ୍ୟକୃତ? ରାଜସ୍ଥାନରେ ବନ୍ୟା ଓ ଚେରାପୁଞ୍ଜିରେ ହ୍ରାସ ପାଉଥିବା ବର୍ଷା ସୂଚାଇ ଦେଉଛି ଯେ ଧୀରେ ଧୀରେ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ଅଦିନରେ ବର୍ଷା ଓ ଅବେଳରେ ଭୀଷଣ ଗ୍ରୀଷ୍ମ ପ୍ରବାହ ସଭିଙ୍କୁ ଚିନ୍ତାରେ ପକାଇଛି। ଏନେଇ ଅନେକ ଜଳବାୟୁକୁ ଦୋଷ ଦେଉଥିବା ବେଳେ ଏହା ପରୋକ୍ଷରେ ମନୁଷ୍ୟକୃତ ବୋଲି ଯୁକ୍ତି ବାଢ଼ିଲେଣି ବିଶେଷଜ୍ଞ। ପୁନଶ୍ଚ ପୃଥିବୀର ଜାତୀୟ ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନ ନେଇ ଅନେକ ଆଲୋଚନା ହେଉଥିବା ବେଳେ ଏଥିପାଇଁ ମଣିଷର ଜୀବନଶୈଳୀ ମଧ୍ୟ ଦାୟୀ ବୋଲି କହିଛନ୍ତି OERC ଅଧ୍ୟକ୍ଷ ପ୍ରଦୀପ ଜେନା। ପୁନଶ୍ଚ ପୃଥିବୀ ମାଧ୍ୟମରେ ବିଶ୍ୱସ୍ତରୀୟ ଜଳବାୟୁ ପରିବର୍ତ୍ତନ ସମସ୍ୟାକୁ ଗ୍ରାମ୍ୟ ସ୍ତରରେ ପହଞ୍ଚାଇ ପାରିବା ସହ ସମସ୍ତଙ୍କୁ ଏକାଠି କରି ଜଳବାୟୁ ପ୍ରତିରୋଧୀ କାମକୁ ପ୍ରଭାବୀ ଢଙ୍ଗରେ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ଜଳବାୟୁ ପରିବର୍ତ୍ତନର କିଛି ତ ନିଶ୍ଚିନ୍ତ ପ୍ରଭାବ, କୁପ୍ରଭାବ ପଡ଼ୁଛି, କିନ୍ତୁ ତା ସହିତ ଯେତେବେଳେ ଆମର ଭୁଲ ଆକ୍ସନ୍ କରିବା, ଆମେ ଯଦି ଠିକ୍ କାମ କରିବାନି, ତାହେଲେ କୁପ୍ରଭାବଟା ଆହୁରି ଅଧିକ ହେବ।
ଜଳବାୟୁ ପରିବର୍ତ୍ତନ ଆଲୋଚନା ସମୟରେ ସହରର ବଦଳୁଥିବା ପାଣିପାଗ ବିଷୟରେ ବି ହୋଇଥିଲା ଚର୍ଚ୍ଚା। ଧୀରେ ଧୀରେ ସହରର ପରିସୀମା ବଢୁଛି, ଜନସଂଖ୍ୟା ବି ବଢ଼ି ଚାଲିଛି, ରାସ୍ତାରେ ଗଡୁଛି ଅସଂଖ୍ୟ ଗାଡ଼ି। ଭୁବନେଶ୍ୱରରେ ତାପମାତ୍ରା ବଢ଼ିବାରେ ଲାଗିଛି। ଗରମରୁ ମୁକ୍ତି ପାଇବା ପାଇଁ ଘରେ ଘରେ ବଢୁଛି ଏସି ସଂଖ୍ୟା। ଅନେକ ଛାତର ସୁରକ୍ଷା ପାଇଁ କଳା ରଙ୍ଗର ଏକ ସ୍ତର ଲଗାଇବାରୁ ଗରମ ବି ବଢୁଛି। ଭୁବନେଶ୍ୱରରେ ସବୁଜିମା ଏବଂ ଜଳ ଉତ୍ସ କମିବା ସହ କଂକ୍ରିଟ ଜଙ୍ଗଲ ବୃଦ୍ଧି ପାଉଛି। ତେବେ ଜଙ୍ଗଲ ସୃଷ୍ଟି କରି ଅଧିକ ସବୁଜିମା କରିବା ସହ ସହରର ତାପମାତ୍ରାକୁ ହ୍ରାସ କରାଯାଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
Because the issue of climate change is the issue which is going to remain with us for generations to come. We are just seeing the beginning of climate change. कहते हैं कि ट्रेलर शुरू हुआ है, फिल्म बाकी है।
ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ସରକାର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ଦୁର୍ବିପାକ ପରେ କେତେ କ୍ଷତି ହେଲା ତାର ଆକଳନ ବି କରନ୍ତି। କିନ୍ତୁ କ୍ଷତିକୁ କିଭଳି ଅଟକାଇ ଯାଇପାରିବ ତାହା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ଥାଏ। ଏହି ପ୍ରସଙ୍ଗରେ ବି ହୋଇଛି ଆଲୋଚନା। ତେବେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାର କ୍ଷତି ଭରଣା କରୁଛନ୍ତି।
ଏଇ ଯୋଉ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ହାଉସେସ୍ ଯୋଉ କରାଯାଇଛି, it is basically facility to the fisherman communities, ଯେଉଁମାନେ କି ସୋର ଲାଇନ୍ରୁ 5 କିଲୋମିଟର ଦୂରରେ ସେମାନଙ୍କ ଘର ତିଆରି କରାଯାଇଛି ଏବଂ ସେଇ ଘରକୁ ସେମାନେ ସିଫ୍ଟିଂ କରିଛନ୍ତି। ଏବଂ ଯଦି ଆପଣ ଗ୍ରାଉଣ୍ଡ ଟ୍ରୁଥିଂ କଥା କହିବେ, ପରବର୍ତ୍ତୀ ଯୋଉ ସମୟରେ ଡିଜାଷ୍ଟର ଆସିଛି, ସେଇ ଡିଜାଷ୍ଟରକୁ ସେଇ ହାଉସେସ୍ ଗୁଡ଼ାକ ୱିଥଷ୍ଟାଣ୍ଡ କରିଛି।
In terms of the livelihood first, ତାପରେ ଆପଣଙ୍କ ପ୍ଲାନିଂ ଅଛି, ଆଣ୍ଡ ଦେନ୍ ପ୍ଲାନିଂ ଭିତରେ ଯୋଉ ଏବେ ନୂଆ ଯୋଉ ଏଡିସନ୍ କରାହଉଛି ଗୋଟେ insurance schemes, mostly for farmers, for fishermen, for different people.
ଯେତେବେଳେ ଆମେ ବନ୍ୟା, ଝଡ଼, ଖରା, ବର୍ଷା, ଅଭାବ ଭଳି ଚର୍ଚ୍ଚା କରୁ, ସେତେବେଳେ ଆଖି ସାମ୍ନାରେ ଭଙ୍ଗା ଘର, ଫସଲ ନଷ୍ଟ ଭଳି ଦୃଶ୍ୟ ଆଖି ସାମ୍ନାକୁ ଆସେ। କିନ୍ତୁ ଏହା ପଛରେ ରହିଥାଏ ଅନେକ ଅଦୃଶ୍ୟ କ୍ଷତି। ଲୋକମାନେ ଜୀବିକା ହରାଇବା, ଚାକିରି ନଥିବାରୁ ଅନ୍ୟ ରାଜ୍ୟକୁ ଚାଲିଯିବା, ପିଲାମାନେ ପାଠ ଛାଡ଼ିଦେବା, ମହିଳାମାନଙ୍କ ଉପରେ ଚାପ ଓ ମାନସିକ ରୋଗ ବଢ଼ିଯାଏ। ଏସବୁ ଦିଗରେ ସରକାରୀ ସ୍ତରରେ ଅଧିକ କାର୍ଯ୍ୟ କରିବାର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ। Bureau report, Kanak news.